ଆସି ପହଞ୍ଚିଛୁ ବୁଥ୍ ନମ୍ବର 13, 14, ଯେଉଁଠିକି କେସିଙ୍ଗା 10 ନମ୍ବର ୱାର୍ଡ଼ର ଯେଉଁ ଭୋଟର ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି। ଯଦି ଆମେ କହିବା, ଏଠାରେ ହାରାହାରି 1500 ଭୋଟର ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଦିନ 2ଟା ହେଇଗଲାଣି। 2ଟା ସୁଦ୍ଧା ଯଦି ଆମେ କହିବା, ପାଖାପାଖି ଯେଉଁ ଅଛନ୍ତି 1000 ଭୋଟର ତାଙ୍କର ଭୋଟଦାନ ଦେଇସାରିଲାଣି। ଯଦି ଆମେ କହିବା, ପାଖାପାଖି 80% ଏଠାରେ ଭୋଟଦାନ ହେଇସାରିଲାଣି। ଯଦି କହିବା, ଯଦି ଆମେ ତାପମାନ କହିବା, ଏଠାରେ ସମୟ ବଢ଼ିବା ସହିତ ତାପମାନ ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାନ ରହିଛି। ହେଲେ ଭୋଟରଙ୍କ ପାଖରେ ମଧ୍ୟ ତାଙ୍କ ପାଖରେ ଏକ ପ୍ରକାର ଉତ୍ସାହ ଅଛି। ଏତେ ତାତିରେ ମଧ୍ୟ ସେମାନେ ଆସି ତାଙ୍କର ଭୋଟ ସାବ୍ୟସ୍ତ କରୁଛନ୍ତି, କାହିଁକି ନା ସେମାନେ ତାଙ୍କର ନିଜର ମନ ପସନ୍ଦର ନେତା ଚୟନ କରୁଛନ୍ତି। ଆଉ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି ଇଭିଏମ୍ ମେସିନ୍ରେ, ଯେଉଁଠିକି ଆସନ୍ତା 26 ତାରିଖ ତାଙ୍କର ଭାଗ୍ୟର ପେଡ଼ି ଖୋଲିବ। ଆମ ସହିତ କିଛି ଭୋଟର ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ଆପଣ ଏତେ ଖରାରେ ଭୋଟ ଦେବାକୁ ଆଇଛନ୍ତି?
ସାର୍, ଆମର ଭୋଟ ଦେବାର ଆମର ମୌଳିକ ଅଧିକାର ଅଛି। ଯାହା ଆମର ପଡ଼ା 10 ନମ୍ବର ୱାର୍ଡ଼ର ଉନ୍ନତି ହେବ, ଯାହା କିଛି ଗୋଟେ ଏମିତି ଆମର ଇଚ୍ଛା ଅଛି। ଆମର ତ ଯାହା ଭୋଟ ଦେବାର ଆମର ଗୋଟେ ଅଧିକାର। ବାକି ନେକେ ଯେନ୍ଟା ବି ଆମର ଉନ୍ନତି ହେବାର ଅଛି 10 ନମ୍ବର ୱାର୍ଡ଼ର, ଆମେ କାହାକୁ ବାକି ଲୋକ ପଇସା ପତ୍ର ଏମିତି ସେମିତି ୱାର୍ଡ଼ ନମ୍ବର 10ରେ ପଇସା ପତ୍ର ନେଉଛନ୍ତି, ସେଇଟା ତ ଛାଡ଼, ସେଇଟା ଅନ୍ୟ କଥା। ବାକି ନିଜେ ଭୋଟ ଦେବାର ନିଜ କର୍ତ୍ତବ୍ୟ ନିଜେ ଦେବା କଥା। ଆରୁ ସମସ୍ତେ ଆସିକରି 1400 ଯାଏଁ ଆପଣ କହିଲେ ଯେ 1400 ଏଇଟା ପୁରା ଫିଲ୍ଅପ୍ କରି 1400 ଭୋଟ ଦେବା କଥା। ଆରୁ ଯାହା ହେଉଛି ଭଲ ସୁରୁଖୁରୁରେ ହେଉଛି, ଝାମେଲା କିଛି ନାହିଁ। ଆଉ ଭୋଟର ନିଜର ଅଧିକାର, ଆସିକରି ସମସ୍ତେ ଦିଅନ୍ତୁ, ଏଇଟା ବହୁତ ଭଲ ଜିନିଷ।
ଦେଖୁଥିଲେ, ଜଣେ ଭୋଟର ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆମେ ଆଉ ଜଣେ ଭୋଟର ତାଙ୍କର ପ୍ରତିକ୍ରିୟା ନେବା।
ବାଚସ୍ପତି ବାଗ, ମୁଁ 10 ନମ୍ବର ୱାର୍ଡ଼ର ଗୋଟେ ସଦସ୍ୟ। ଆଉ ଯେଉଁ ଇଲେକ୍ସନ୍ ଚାଲିଛି, ବହୁତ ବଢ଼ିଆ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି ଆଉ ସମସ୍ତେ ଖୁସିରେ ଆସିକରି ମତଦାନ କରୁଛନ୍ତି ଆଉ ବହୁତ ବଢ଼ିଆ। ଯାହାର ଇଚ୍ଛା ଯେଉଁଠି ଚାହିଁବେ ସେଠି ଭୋଟ ଦେବେ ଆଉ ଯାହାର ଭାଗ୍ୟ ଅଛି ସେ ଜିତିବେ, ଆଉ କ'ଣ ଅଛି।
ଯାହା ଜଣେ ଭୋଟର ଯେଉଁ କହୁଥିଲେ କି ଯଦି କହିବା ମୋଟାମୋଟି ଭାବରେ କେସିଙ୍ଗାରେ ଶାନ୍ତି ଶୃଙ୍ଖଳା ସହିତ ଏଠାରେ ଭୋଟଦାନ ଚାଲିଛି। ଆମେ ଜଣେ ପୋଲିସ ଅଧିକାରୀ ସହିତ ଆମେ କଥା ହେଉଥିଲୁ, ସେ ଯାହା କହୁଥିଲେ କେସିଙ୍ଗାରେ ଏକ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆଉ ଯେଉଁ ଖରା ବଢ଼ିବା ସହିତ ପ୍ରଶାସନ ତରଫରୁ ମଧ୍ୟ ଥଣ୍ଡା ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଲୋକ କିଭଳି ଏଠାରେ ରହିବେ, ଛିଡ଼ା ହେବେ, ତାଙ୍କ ପାଇଁ ଟେଣ୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି। କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।